ଗାଡ଼ି ତମେ କୋଉଠି ରଖିଛ ଦେଖିଲ?
ମଶାଣି କାଠରେ।
ତମ ଗାଡ଼ି ବି ତମକୁ ରଖିବା ପାଇଁ ଜାଗା ମିଳିଲାନି। ଦେଖିଲ, ଗାଡ଼ି କୋଉଠି ରଖିଛନ୍ତି ଦେଖିଲ। ତ ରାତିରେ ଡର ଲାଗିବ ଦେଖିଲେ।
ଖୁଣ୍ଟଟା, ହଁ।
ତାପରେ ଦେଖିଲ ସେଟା କେମିତି ଗୋରୁ ନୁହେଁ କି?
ଏଟା ଗୋରୁ, ହଁ।
ସିଂହ ଫିଂହ ଟୋଟାଲ ଏବେ।
ବଡ଼ ଶଙ୍ଖଟା ଗୋଟେ।
ସିଏ କଣ ଉଠେଇଲେଣି?
ଛୁଅନି ସେଠି। ବଡ଼ ଭଲ ଅଛି ସବୁ ରଖିଥାଅ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଶଶିକାନ୍ତ, ମହାକାଳ ବ୍ଲକର ଆଜି ଆଉ ଗୋଟେ ନୂଆ ଏପିସୋଡ଼ ନେଇକି ଆଜି ଆସିଯାଇଛୁ ବାଲେଶ୍ୱରର ଡିଷ୍ଟ୍ରିକ୍ଟର ପନ୍ଥା ବିଚ୍, ଯାହାକି ପନ୍ଥା ସି ବିଚ୍। ଭାଇ, ଏ ଜାଗାଟା ଦେଖନ୍ତୁ କିଭଳିଆ ଲାଗୁଛି। ଖାଲି ଫାର୍ଷ୍ଟ ଟାଇମ୍ ପାଇଁ ଦିନରେ ଦେଖନ୍ତୁ କେତେ ସୁନସାନ ଅଛି, ତା ଭିତରେ ସମୁଦ୍ରର ସାଉଣ୍ଡ ରହୁଛି ଏ ସାଇଡ଼୍ରେ। ରାତିରେ କିଭଳି ଭୟାନକ ଲାଗିବ। ଆମେ ଦିନରେ ଯେହେତୁ ଆମେ ଜାଗାଟା କେବେ ବୁଲି ନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଲୁ। ଆଜି ବୁଲିବା ପାଇଁ, ପ୍ରଥମତଃ ଦେଖିବା ପାଇଁ ଆମ ମୋ ଟିମ୍ ବି ଅଛନ୍ତି ଆମ ସହିତ। ଆଜି ଦେଖିବା ପାଇଁ ପ୍ରଥମତଃ ଏଇଟା ରହୁଛି। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ମଶାଣିଟା। ଏଇଟା ଟୋଟାଲଟା ଦେଖନ୍ତୁ, ଏଟା ଟୋଟାଲଟା ମଶାଣି। ଏବେ ଏହା ପରେ ବି ଆମେ ଆପଣଙ୍କୁ ବୁଲିକି ଦେଖେଇବୁ, ଏ ମଶାଣିର ଡିଟେଲ୍ସ ବି ଦେଖେଇବୁ ଏବେ। ତାପରେ ରାତିରେ ବି ଆଉଥରେ ଆପଣଙ୍କୁ ଦେଖେଇବୁ। ଏଠି ବହୁତ ରୁହନ୍ତି ରାତିରେ, ଯେଉଁମାନେ ନୌକା ଚଲାନ୍ତି ସେମାନେ ରାତିରେ ଏଠି ରୁହନ୍ତି, ଟିକେ ଦୂରେଇକି ରୁହନ୍ତି। ସେମାନେ ବି କୁହନ୍ତି ରାତିରେ କି ନଈ କୂଳରେ ଚାଲିକି ଯିବା ଆସିବା କରିବାର କି ସାଉଣ୍ଡ କରିବା, ଡାକିବାର କି ସେଇଭଳିଆ ବହୁତ କଥା ଆମେ ଶୁଣିବା ପାଇଁ ପାଇଲୁ। ଆମେ ଆଜି ଆସିଲୁ ଆଉଥରେ ଏଇଟା କି ପ୍ରକୃତରେ ରିଏଲାଇଜ୍ କରିବା ପ୍ରକୃତରେ ଠିକ୍ କି ଭୁଲ ହେଲା କି। ସେଥିପାଇଁ ଆମ ଟିମ୍ ସହିତ ଆସିଛି ଆମ ସମୀର ସାର୍, ଆମର ଅରବିନ୍ଦ ସାର୍, ଆମର କ୍ୟାମେରାମ୍ୟାନ୍ ଅଛନ୍ତି ରମେଶ ସାର୍। ମୁଁ ହେଲି ଆପଣଙ୍କର ଭଲ ପାଇବାର ଶଶୀ। ଜୟ ମହାକାଳ, ଜୟ ମା ଭବାନୀ। ୟା ପରେ ଆମେ ଦେଖାଉଛୁ ଟୋଟାଲଟା ଆପଣଙ୍କୁ, ସରାଉଣ୍ଡିଂ କରି ଟୋଟାଲ ଆପଣଙ୍କୁ ଦେଖେଇବୁ ଏ ଜାଗାର ପ୍ରକୃତରେ ଏ ଜାଗାଟା ହଣ୍ଟେଡ଼ ଜାଗା କି ନର୍ମାଲ ପ୍ଲେସ୍ କି ଆମେ ସେଭଳି ଖାଲି ବୁଲିବା ପାଇଁ ପଳେଇ ଆସିକି ଆପଣଙ୍କୁ ଦେଖାଉଛୁ। ରିଅଲ୍ ଜିନିଷ ଆପଣଙ୍କୁ ଦେଖେଇବୁ। ଆଉ ରାତିରେ ଦେଖିବାକୁ ଚାହିଁବେ ଆପଣ ଏଇ ଲିଙ୍କରେ ହିଁ ଦେଖନ୍ତୁ, ଟୋଟାଲ ଡିଟେଲ୍ସଟା ଦେଖିବା ପାଇଁ ପାଇବେ। ଭାଇ, ଆମେ ଯିବା ପୁରା। ବହୁତ ଭୋକ ଲାଗିଲାଣି, ଯେହେତୁ ପାଖାପାଖି 2:30 ପାଖାପାଖି ହେଲାଣି। ଆମେ ଆସି ପହଞ୍ଚିବା ପାଇଁ ବି ଲେଟ୍ ହେଇଗଲା। ଏବେ ଆମେ ଯାଉଛୁ, ଆମେ ଦେଖେଇବୁ ଏ ଜାଗାଟା କିଭଳିଆ। ଯାଇ କ'ଣ ଟିକେ ଖାଇଦେବୁ, ଖାଇସାରିଲା ପରେ ପୁଣି ଆପଣଙ୍କୁ ଡିଟେଲ୍ସଟା ବୁଲିକି ଦେଖେଇବୁ। ଆସ। ତଥାପି ମୁଁ ଯେତିକି ବାଟ ଯାଉଛି ଏବେ ଖାଇବା ପର୍ଯ୍ୟନ୍ତ ଡିଟେଲ୍ସଟା ଦେଖେଇଦେବି। ଆସ, ଏଭଳିଆ ଜାଗାଟା ଖାଲି ହେଇଛି। ଆସ।
ଦେଖ।
ଏ ଦେଖିକି ଆସ, ଦେଖିକି ଆସ। ଏଗୁଡ଼ା କ'ଣ ଗଛଟା କାଟି ନେଇଛ ନା କି ସବୁ?
ଗଛ କଟା ହେଇଛି ବୋଧେ ଲାଗୁଛି।
ଆସ, ଆସ, ଆସ। ଆରେ ଦେଖିକି ଚାଲ, ଦେଖିକି ଚାଲ। ବାସ୍ ବାସ୍, ହାତ ଦେବି। ଆସ ଆସ। ସମୀର,
ହାଡ଼ ଫାଡ଼
ଦେଖନ୍ତୁ ଭାଇ, ଦିନରେ ଦେଖନ୍ତୁ ଜାଗାଟା କିଭଳି। ତୁମେ ଟିକେ ସାଇଡ୍ କରି କ୍ୟାମେରା ବୁଲନ୍ତୁ। ଏ ଟୋଟାଲଟା ଏଣ୍ଟାଟା କାଜୁ ବଣ, ଟୋଟାଲ ଏଣ୍ଟାଟା ଦେଖନ୍ତୁ କାଜୁ ଆଉ ଝାଉଁ।
ଝାଉଁ ବଣ ଅଛି।
ଦିନରେ ଜାଗାଟା ଏଭଳିଆ ଲାଗୁଛି, ରାତିରେ କିଭଳି ଫିଲ୍ମ। ଏଇଠୁ ସି ବିଚ୍ଟା ଟିକେ ଖେଳ ଟିକେ। ଆସ, କୋଉଠି ଆମେ ଖାଇବା? କୋଉଠି ଖାଇବା? ଏଠି ନା କୋଉଠି?
ଆସ। ଆରେ, ଚାରିଆଡ଼େ ଖାଲି ହାଡ଼ ପଡିଛି। ହଁ, ଶୀତ ପଡୁଛି।
ନା, ଏ ପୁରା।
ଏଇଠି ବସିବା।
ହୁଁ।
ଆସ। ଆମେ ଭାଇ, ଆମେ ଏଇ ଭିଡ଼ିଓଟା ଏଇଠି ରଖୁଛୁ। ଖାଇସାରି ଭାଇ ପୁଣି ଭିଡ଼ିଓଟା ଆମେ ଆପଣ ଷ୍ଟାର୍ଟ କରୁଛୁ। ଜୟ ଜଗନ୍ନାଥ। ହଁ, ଆରେ ଏଠି ଖାଇବା ପାଇଁ କିସ ଆଣିଛ?
ସ୍ପେଶାଲ ବିରିୟାନୀ।
ସ୍ପେଶାଲ ବିରିୟାନୀ ନେଇକି ଆସ, ମଶାଣିଟା ଖାଇବ, ପୁଣି ରାତିରେ ଏଠି ଭିଡ଼ିଓ କରିବ, ବଞ୍ଚିବ ନା ଏଠି?
ଯାହା ହବ ଦେଖିବା ଆଉ।
ଦେଇଦେବା ତାଙ୍କୁ ଟିକେ, ଆଉ ଯିଏ ଥିବେ।
କାହାକୁ ଦବାର ନାହିଁ ଭାଇ, ରଗଡ଼େଇ ଖାଇବା କାହା ପରେ ତାପରେ କଥା। ଯିଏ ଆସିବ ଟୋଟାଲ ଝୁଲା ଆଣିଛ ନା ଯେଉଁ ଭୂତ ଧରି ନେବା କଥା କହୁଥିଲେ, ଟୋଟାଲ ଭୂତ ପ୍ରେତ ଅଛି, ଟୋଟାଲ ଧରି ନେଇ ପଳେଇବା। ଦେଖିକି କାହା ଭଳିଆ କହିବା ଯେ ଏଇ ବାହାରିଲା, ଏଠି ଛାଇ ହେଇକି ଠିଆ ହେଲା। ଯଦି ବାହାରୁଛି ତାକୁ ଜୁମ୍ କରି ଦେଖାଅ ନା ଡିଟେଲ୍ସଟା।
ଜ୍ୟାକେଟ୍ ଭିତରେ ପୁରେଇ ନେଇ ପଳେଇବି ଭୂତ।
ହଁ, ଖାଅ ଖାଅ ଖାଅ, ବାଡ଼ା ବାଡ଼ା, ଜଲ୍ଦି ବାଡ଼ା, ଭୋକ ଲାଗିଲାଣି। ତାପରେ ପୁଣି ସେପା ସାଇଡ଼୍। ଆରେ ସେପା ସାଇଡ଼୍ଟା ସାଉଣ୍ଡ ହେଉଛି। ଜାଗାଟା ଦେଖୁଛନ୍ତି ପୁରା ସମୁଦ୍ର ସାଉଣ୍ଡଟା। ପଣ୍ଡା ବାବୁ, ଆପଣ କିସ କରୁଛନ୍ତି?
ଗରମ ଅଛି।
ବସିଛି ଆଉ କଣ କରିବି।
ଏଟା କ'ଣ କପ୍ ଫପ୍ ଆଣିଥିଲେ ହେଇଥାନ୍ତା।
ବାହାର ଜାଗାରେ ଖାଇବା କଣ?
ଦେ, ବାଡ଼ା ବାଡ଼ା, ଜଲ୍ଦି ବାଡ଼ା।
ମୁଁ ନେଇ ଆସି ଯୋଉ ଇଏ।
ସ୍ପେଶାଲ ବିରିୟାନୀ।
ସ୍ପେଶାଲ ବିରିୟାନୀ।
କ'ଣ ଭିତରେ ପୁରେଇ ଦେଇଛି ଭଗବାନ ଜାଣେ।
ଅଣ୍ଡା ଦେଇଛି।
ଭିତରୁ ଯାଇ ପ୍ୟାକିଂ କରିକି ନେଇକି ଆସିଲା।
ନାଇଁ, ଭଲ ଅଛି।
ନା, ସେ ଭଲ ଦିଏ, ଭଲ ଦିଏ।
ହାଇଦ୍ରାବାଦୀ ହାଇଦ୍ରାବାଦୀ ଦମ ବିରିୟାନୀ।
ହାଇଦ୍ରାବାଦରୁ ନେଇ ଆସିଲ?
ନା, ଏଟା ହାଇଦ୍ରାବାଦ ନୁହେଁ ଭାଇ, ବାଲେଶ୍ୱର ପରିକି ରାସ୍ତାରେ ଆଇଲା ବେଳେ ଗୋଟେ ରାସ୍ତାରେ ଗୋଟେ ଲୋକାଲ ମାର୍କେଟରେ ମିଳିଲା ବିରିୟାନୀ, ନେଇକି ଆସିଛନ୍ତି ସେଠୁ ଭାଇମାନେ। ମନା କରୁଛି ଆଇଁଷ ନେଇକି ଆସିବନି, ତାପରେ ବି ଏଙ୍କର ଜିଦି, ସେ ଯାହା ହଉ ଆମେ ଖାଇବୁ ମାନେ ଖାଇବୁ, ଯାହା ଖାଇବା।
ସ୍ପେଶିଆଲ ଦମ ବିରିୟାନୀ।
ଏଠି ରାତିରେ ଡର ଲାଗିବନି ବେଶୀ। ମେନ୍ କଥା ହେଉଛି ଯେଉଁ ଲାଗିବ ବେଶୀ ପ୍ରୋବ୍ଲେମଟା କେଉଁଠି ହେବ ତାକୁ କୁହ ତ? ଏଇ ଯେଉଁ ସାଉଣ୍ଡ ଗୁଡ଼ାକ ହେଉନି, ସମୁଦ୍ର ସାଉଣ୍ଡ, ଗର୍ଜନଟା, ସମୁଦ୍ର ଗର୍ଜନଟା। ଦେଖ, ଦିନ ତ ଜାଗାଟା ଏତେ ହଣ୍ଟେଡ଼ ଲାଗୁଛି, ରାତିରେ ତାହେଲେ କିଭଳି ଲାଗୁଥିବ।
ବାହାର କଣ ଫୁଟେଇଦେଲା?
ହଁ, ଆଉ ଟିକେ ବାହାରେ ବାହାରେ ପକେଇ, ବାହାରେ ପକେଇ ଖାଅ।
ନା, ଖାଇବି ଏପର୍ଯ୍ୟନ୍ତ।
ପାଟିରେ ମାଛ।
ହଁ, ସେ ପାଟିରେ ମାରି ତ।
ପାଟିରେ କଣ ଫୁଟେଇଲି?
ସେ ବାହାରେ ସେ କାହାକୁ ଦେବା ଦରକାର ନାହିଁ, ତାକୁ ଦରକାର ପାଇଁ ତାକୁ ପୁଣି ଖୁଣ୍ଟି ଖାଇଦେବ।
ଗୋଟେ
ଓକେ, ରେଡ଼ି।
ନା, ଯୋଉ ଇଏ ବା ଅଛି।
Start, ready, start.
Raita ଅଛି।
1, 2, 3, ready, start.
ଖାଇବା ସରୁ, ତାପରେ ଷ୍ଟାର୍ଟ କରିବା।
ହଁ, ଦିନର ଜାଗାଟା କେତେ ଭୟାନକ ଲାଗୁଛି।
ରାତିରେ ଆସିବା ଏଠି ବହୁତ କଷ୍ଟ। ରାତିରେ ଏଠି ରହିହବ ମତେ କାହିଁ ଲାଗୁନି। ଏ ପରିସ୍ଥିତି ଦେଖୁଛ ନା କେମିତି?
ଦିନରେ ଜାଗାଟା ପୁରା ସୁନସାନ
ଦିନରେ କେମିତି ଆମେ ମାନେ ଖାଁ ଖାଁ ଲାଗୁଛି।
ସେପଟେ ବୁଲେଇଲ କ୍ୟାମେରାଟେ।
ରାତିରେ ଏ ଜାଗାରେ ତମେ ଆସି ରହିବ ସମ୍ଭବ ଏଇଟା? ମତେ କାହିଁ ଲାଗୁନି।
ଦେଖିବା, ଟ୍ରାଏ କରିବା।
ମତେ ବି ଏ ଜାଗା ରାତି ପାଇଁ ଏତେ ଫିଟ୍ ଲାଗୁନି।
ହଁ।
କିଛି ନା, 8ଟା 9ଟା ରାତି ଯାଏଁ ଦେଖିବା ଟିକେ।
ନା ମ।
କାହିଁକିନା ପୁରା ନିଶବ୍ଦ ବା, କିଛି ଦେଖୁଛ ଗୋଟେ ସାଉଣ୍ଡ ଅଛି।
ଦେଖ ଦେଖ, ମୁଁ କହୁଛି ଶୁଣ, କିଛି ଟେନସନ୍ ସେଠି ଭାବିବାର କିଛି ନାହିଁ। ଏଇ ପାଖରେ ବି ମାନେ ନାହିଁ କାହିଁକି, ପୁରା ଫାଙ୍କା ଏରିଆ ନୁହେଁ, ଲୋକର ବି ମାଛ ଟ୍ରଲର ଆସୁଛି ନା ଲାଗୁଛି ନାହିଁ ଟ୍ରଲର ପାଖରେ ସେ ଲାଇଟ୍ ଫାଇଟ୍ ଜଳୁଛି, ଡର ଲାଗିବନି ତଥାପି। କିନ୍ତୁ ୟା ଭିତରେ ଆସିକି ବୁଲିବାଟା ସେଇଟା ଟିକେ ତମକୁ ଯାହା କହୁଛ ଟିକେ ଅବାଗିଆ ଲାଗୁଛି। ତଥାପି ଆସ, ଆମେ ଟିକେ ଦେଖିଦେବା, ଦିନ ଟିକେ ଭିଉଟା ନେଇଯିବା, ରାତିରେ ଦେଖିବା ଭିତରେ।
ହଉ ଚାଲନ୍ତୁ, ଦିନରେ ଆଗେ ଦେଖିବା, ତାପରେ କ'ଣ କରିବା, ଯାହା କରିବା ଭାବିଚିନ୍ତି।
ହଁ। ଆରେ ବାଘ ଛାଲ ଏଠି କଣ ଅଛି?
ବାଘ ଛାଲ।
ଦେଖିଲ, ଆସ ଆସ ଆସ।
ବାଘୁଣୀ ମାନେ ଆସିଥିଲେ ବୋଧେ।
ପୁରା ଭୟାନକ ଏରିଆ।
ପୁରା ଭାଇ ଭୟାନକ ଏରିଆ ଭାଇ। ଏଇ ଟିକେ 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 ରହିଲ। ଏଟା କିସ ସାଉଣ୍ଡ ଏଟା?
ଜଣା ପଡୁନି ଠିକ ସେ।
ଦିନ ସାଉଣ୍ଡ କଣ ଏମିତି କେରେ କେରେ ହଉଛି? ଚଢ଼େଇ ଏପଟେ ଚଢ଼େଇ ସେ ଏପଟେ ଚଢ଼େଇ ସାଉଣ୍ଡ ଶୁଣିଛ କେବେ ଆଗରୁ?
ନା।
ଆସ ଟିକେ ବୁଲି ବାଜି।
ଜଙ୍ଗଲ ଟାଇପର ଏଇଟା ନା, ନୂଆ ନୂଆ ଚଢ଼େଇ, ଆମେ ବି ଜାଣିନଥିବା ତାଙ୍କ ନା।
ଆରେ ଭାଇ, ଆଉ ଗୋଟେ କଥା କହୁଛି, ଏ ପାଖରେ একটা ଜଙ୍ଗଲ, ଜଙ୍ଗଲ ସାଙ୍ଗକୁ ଏଠି ଓଡ଼ିଆ ଲୋକ ଅଛନ୍ତି କି ଆଉ ବଙ୍ଗାଳୀ ଲୋକ ବି ଅଛନ୍ତି, ଆଉ ଏଠି ମୁସଲିମ ମାନଙ୍କ କବର ବି ଅଛି। ଆପଣ ଦେଖେଇ ଆସନ୍ତୁ। ମଶାଣି ଏଠି ଜୁଇ ପଡ଼ିଛି, କାଠ ଜଳା ହେଇଛି, ବହୁତ କିଛି ପଡ଼ିଛି। ସେଟା ସମୁଦ୍ର କୂଳ ଯେହେତୁ ଏ ପାଖ ରହୁଛନ୍ତି ଯେହେତୁ ବହୁତ ଲୋକ ଏଠି ବହୁତ ଜାଳି ଦିଅନ୍ତି, ଆଉ ବହୁତ ପୁତା ସେଭଳି ପ୍ରାୟ ବି ଭସେଇ ବି ଦିଅନ୍ତି ଏ ଜାଗାରେ। ଆସ ଆସ ଆସ। ଆରେ ପଛ ପଛ ବୁଲେଇଲ। କୁକୁର କଣ ଆଇଲାଣି? କୁକୁର କୋଉଠୁ ଆଇଲା ଇଏ?
ଏଇ।
କୁକୁର ତ ରାତିର ଆଇନେ ଜୀବନ ବାହାରିଯିବ।
ପୁରା ଇଏ ଏରିଆ।
ସେପଟେ ସେପଟେ ଯୋଉ ବାଟ ନାହିଁ, ରାସ୍ତା ନାହିଁ।
ପୁରା ଜଙ୍ଗଲଟା ଆଉ।
ପୁରା ବିରାଟ ଜଙ୍ଗଲଟା ଏଟା।
ହୁଁ।
ତମ ସାଉଣ୍ଡଟା ଶୁଭୁନି ହେଲା, ତମେ ଯାହା କହିବ ତମେ।
ଆଉ ରାତିରେ ଯୋଉ ସମୁଦ୍ର ଲହଡ଼ିର ଶବ୍ଦ ଆଉ ଜଙ୍ଗଲର ଯୋଉ ଶବ୍ଦ, ଏ ରହିବା ଏଠି ମତେ ଏବେଠୁ ଡର ଲାଗିଲାଣି।
ବୁଝିପାରିଲି।
ତମେ ତ କହୁଛ ଆମ ଆମର ବୁଲବୁଲ ସାର୍ ତ ଆସିନାହାନ୍ତି, ସିଏ ଆସିଲେ ଯେ ଆଳୁ ଖାଇ ପଳାନ୍ତେନି ଏତେବେଳେ।
ନା, ସତ କଥା।
ଆରେ ଏଇଟା କି ଚଢ଼େଇ? ଏଇଟା କି ଚଢ଼େଇ ଏଇଟା? ଆରେ ଆଇଲା ଆଇଲା।
ଏଇଠି ଗୋଟେ ଚଢ଼େଇର ବସା ଅଛି ଏଇଠି ଗୋଟେ ଏଇ ଗଛରେ।
ଆରେ ଏଇ ଜାଗାରେ ଗୋଟେ ମାନେ କଳାଟେ, ମାନେ ମୂଷା କାହିଁ ଟିକେ ବଡ଼ ଠେକୁଆ କି?
ଜଣା ପଡୁନି।
ହୁଁ, ଠେକୁଆ ହେଇଥିବ, ଠେକୁଆ ଗୋଟେ ବୁଲନ୍ତି।
ଏପଟେ ଠେକୁଆ ଅଛି ଏମିତି ଗୋଟେ ଏପଟେ। ଆସ ଆସ ଆସ।
ହଁ, ଜଙ୍ଗଲଟା ଅଛି, ଯାହା ବି ହେଲେ ଥିବେ ବନ୍ୟପ୍ରାଣୀ।
ଜମା ଆସୁନି। ପୁରା ନାଗଫେଣୀ କଣ୍ଟା।
କାଜୁ ହେଇଛି।
ନାଇଁ, ଏବେ କଣ କାଜୁ ଟାଇମ୍?
କାଜୁ ହେଇଛି।
ଏ ସିଜିନ
ଏବେ କଣ କାଜୁ ଟାଇମ୍? କାଜୁ ଏ ଜଙ୍ଗଲ ପୁରା ଘୁଞ୍ଚ ଅଛି ଏପଟକୁ ପୁରା।
ଭାଇ, ଆମେ ଏତେ ପର୍ଯ୍ୟନ୍ତ ଆସିଗଲୁଣି, କିନ୍ତୁ ୟା ପରଟା ହେଉଛି ପ୍ରକୃତ ମଶାଣି ଯୋଉଟା ହେଲା କି ଯୋଉଠିକି ଜଳା ଯାଉଛି, ଜୁଇ ଜଳା ହେଇଛି। ମୁଁ ଦେଖେଇଦେବୁ ବି, ସେଠି ଯୋଉ କାଠ ବି ପଡ଼ିଛି, ମାନେ ପୋଡ଼ା କାଠ।
ମୁଁ ତ ଏପଟ ଦେଖ।
ପୁରା ଜଙ୍ଗଲଟା।
ଆରେ, ଆମେ ରାତିରେ କ୍ୟାମ୍ପଟା କୋଉଠି ପକେଇବା?
ରାତିରେ ଆମେ ଆସିଲେ ସେଇ ବିଚ୍ ପାଖରେ।
ନା, ବିଚ୍ ପାଖରେ ନା, ସେ ଯୋଉ ମଝିରେ ଯୋଉ ଟାପୁଟା ଅଛି, ସେଇ ଟାପୁରେ ହିଁ କ୍ୟାମ୍ପଟା ପକେଇବା।
ହଁ, ତାପରେ ବି କ୍ୟାମ୍ପ ପକେଇଲେ ହବ, ସେଠି
ଟାପୁରେ ପାଣି ପଳେଇ ଆସିବ।
ପାଣି ପଳେଇ ଆସିବ ନା।
ହଁ।
ପାଣି ପଳେଇ ଆସିବ।
ପାଣି ପଳେଇ ଆସିବ ରାତିରେ।
ଆମେ ଏଇ ଉପରକୁ ହିଁ କ୍ୟାମ୍ପ ପକେଇବା।
ଆରେ, ଉପରେ କ୍ୟାମ୍ପ ପକେଇବ?
ହଁ।
ମୁଣ୍ଡ ଖରାପ, ସେ ମଶାଣି ଭିତରେ।
ହଁ, ପକେଇବା, କଣ ଦେଖ, ଯାହା ହବ ଦେଖିବା ଆଉ।
ନା ନା, ଆମେ ଟିକେ କ୍ୟାମ୍ପଟା ଦୂରେଇକି ପକେଇବା। ଆମେ ବରଂ ଆସିବା, କିନ୍ତୁ କ୍ୟାମ୍ପଟା ଟିକେ ଦୂରେଇ ପକେଇବା।
ଆମେ ସେକଡ଼ ସାଇଡ୍ ପକେଇବା, ଯୋଉଠି ଫିଷ୍ଟ କରୁଛନ୍ତି।
ରିସ୍କ ନେଇ ହବନି, ରାତି କଥା ରିସ୍କ ନେଇ ହବନି।
ଆରେ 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 ଶୁଣ, ଆଉ ଗୋଟେ କଥା ଜାଣିଛ ନା?
ଯୋଉଠି ଫିଷ୍ଟ କରୁଛନ୍ତି ସେକଡ଼ ସାଇଡ୍ ପକେଇବା।
ଏଇଠୁ ବଗଦା ବିଚ୍ଟା ହେଉଛି 2-3 କିଲୋମିଟର ବାଟ ଯେ, କିନ୍ତୁ ହେଲେ ସମୁଦ୍ରଟା କ'ଣ NH ହେଇଛି ନା ରୋଡ଼ ହେଇଛି ନା ତମେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।
ହଁ।
ବଗଦା ବିଚ୍ଟା 2-3 କିଲୋମିଟର ବାଟ, ବେଶୀ ବାଟ ନୁହେଁ।
ଗାଡ଼ିଟା ବି ରଖିବା ପାଇଁ ସେଫ୍ ନାହିଁ।
ବଗଦା ଅଛି, ଦୁବଲାଗଡ଼ ବିଚ୍ ବି ଅଛି।
ହେଲା, ଏଇଟା ହେଉଛି, ଏଇଟା ହେଲା ମଝି ପୋଜିସନଟା।
ଗାଡ଼ିଟା ବି ରଖିବା ପାଇଁ ସେଫ୍ ଜାଗା ନାହିଁ।
ସେପା ସାଇଡ଼୍ ଏତେ ଅଳିଆ ନୁହେଁ, ସେପା ସାଇଡ଼୍ ମଶାଣି ଫଶାଣି ଏତେ ନାହିଁ। ଏଇ ପାଶ ସାଇଡ଼୍ଟା ବେଶୀ ଲୋକ, ଏଇପଟେ ବେଶୀ ମୁସଲିମ ଏରିଆ। ମେନ୍ କଥା ହେଲା ଏଇଟା, ମେନ୍ କଥା ହେଉଛି ମୋ ପାଇଁ ଟେନସନ୍ ଭାଇ, ରାତ ଯୋଉଠି ସେଇଠି ରହିଯିବି। ଆସ ଆସ, ଆଇଲ। ଆଗକୁ ଆସ। ଏଇ ଗରିଆଟା ହେଇଛି। ମାଛ ଅଛି।
ନା, ମାଛ ନୁହଁ, ଯୋଉ ସମୁଦ୍ରର ପାଣିଟା ଅଧିକ ଯେବେ ଆସେ ଏଇଠି ଆସିକି ରହିଯାଇଛି।
ଆଉ ବନେଇ ଏଇପଟେ ଆସ, ଏଇପଟେ। ଏଟା କାଜୁ, କାଲି କାଜୁ ଆଉ ଝାଉଁ ବଣ ନୁହେଁ କି?
ଆରେ, ଏପଟଟା ସେଇ ମଶାଣିଟା ବୋଧେ, ସବୁ କାଠ ଫାଠ ପଡିଛି।
ଆରେ ନା ମ, ଏଟା ସମୁଦ୍ର ସବୁ କାଠ ଅଛି।
ଏମାନେ ସବୁ ପୋଡ଼ାପୋଡ଼ି ହଉଛି।
ସେଠି ଜଳା ପୋଡ଼ା ହଉଛି ଆଉ।
ଏଗୁଡ଼ା ସବୁ।
ଅରୁ ଏଇପଟକୁ ଆସ, ଏଇପଟେ ଦେଖ ଟିକେ।
ନାଇଁ, ଏ ଯୋଉ ସମୁଦ୍ରରୁ ଯୋଉ ପାଣି ଆସିନି, ଏ ସବୁ ଜିନିଷ ଆଣିକି ପକେଇଛି, ନହେଲେ ଏଠି ଲୋକ ଯାତାୟାତ କୋଉଠି କରିବେ?
ହୁଁ। ଏ
ଏଇ ଯୋଉ
ରାତିରେ ନିଆଁ ଲଗେଇଦେବା ଟିକେ, ନହେଲେ ଥଣ୍ଡା ରହିହବନି।
ହଁ, ଆମେ ଆସିଲା ବେଳକୁ କାଠ ଫାଠ ନେଇକି ଆସିବୁ।
କାଠ ଆଣିବା ପାଇଁ ପଡ଼ିବନି, କାଠ ଏଠି ବହୁତ
ସେକଡ଼ ପଟ ପୁରା ବଣଟା ନା? ସେକଡ଼ ପଟ ବି ବଣଟା ପୁରା। ବିରାଟ କାଇଁ
ହଁ, ଟୋଟାଲ ଏଇଟା ଜଙ୍ଗଲ ବା।
ହଁ, ବିରାଟ ଜଙ୍ଗଲ।
ତମେ ଏଇଠୁ ସିଧା ତମେ 4-5 କିଲୋମିଟର ପର୍ଯ୍ୟନ୍ତ ଏମିତି ରହିବ, ତାପରେ ଯାଇକି ତମେ ରାସ୍ତା ପାଇବ।
ଆରେ ଭାଇ, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ସାଇଡ଼୍ ଆସିଛି, ଆଗରୁ କେବେ ଆସିନି। ନଈକି ଯିବ ହେଲା, ମୁଣ୍ଡ ବାଜିଗଲାଣି। ତମେ ସାର୍।
ଆଜ୍ଞା।
ଚାଲୁନୁ ପାଗଳ ଠିଆ ହେଇଛି।
ହିରି ବାବା।
ଆରେ, ରାତିରେ ଏଗୁଡ଼ା ନଈକି ଗଲେ ପିଠିରେ ଭୂତ ବସି ପଡ଼ିବ।
ଆରେ ନା ନା, ରାତିରେ ଲଇଂ ଗଲା ବେଳେ ଯଦି ଲାଗିଗଲା ଡାଳ, ସିଏ ସେନ୍ସଲେସ୍।
ହଁ, କିଏ ଭୂତ ଡାକିଲା।
ଭୂତ ଆସିଗଲା ଆଉ।
ହଁ।
ଭାଇ, ଏବେ ଆମେ ଚାରି ଜଣ ଅଛୁ, ରାତିରେ ବି ଆମେ ଆଉ ଦୁଇ ଜଣ ଲୋକ ଆସୁଛନ୍ତି, ତା ଆସୁଛନ୍ତି ଆହୁରି ତାପରେ।
ଏଇଟା କେବଳ ଅବଜରଭେସନ ପାଇଁ ଆମେ ଆସିଛୁ।
ଗୋଟେ କଣ ହାଡ଼ରେ ପଡିଛି।
ହେଲେ ଦେଖିଲେ ଟିକେ।
ଗୋଡ଼ କଣ କାମୁଡ଼ି ପଇଲା ଗୋଟେ। ଚାଲ ଚାଲ ଚାଲ, ଠିକ ଅଛି। କିସ ନା କି?
ପୁଣି ବାହାରିଗଲେ ଆମେ ସମୁଦ୍ର କୂଳରେ।
ଓ ଭାଇ, ବାଲିରେ ଚାଲି ଚାଲି ଗଲା ବେଳକୁ ପୁରା ହାଲତ ଖରାପ ହେଇଯାଉଛି।
ଭାଇ, ବାଲିରେ ଚାଲିବା ତ ଯାହା ହେଲା, ଯେ ଭିତରେ ଜଙ୍ଗଲ ଭିତରେ ପଶିକି ଆସିଲା ବେଳେ ଭାଇ ମୋତେ ବହୁତ ଡର ଲାଗିଲା।
ମୋ ଅଣ୍ଟା ବଥା ହେଇଗଲା। ଏଇ ଲାଇନଟା ପୁରା ଅଳିଆ ଆବର୍ଜନା ନୁହଁ? ସମୁଦ୍ର କିଛି ଜିନିଷ ବା ରଖା ହେଇନି, ସମୁଦ୍ର ସବୁ ଫେରେଇ ଦିଏ।
ପାଣି ଯାକ ଏଇପଟକୁ ମାଡ଼ିକି ଆସେ।
ଛୁଅନି ଛୁଅନି, ବାହାରକୁ ପଳେଇ ଆସ। ଟୋଟାଲ ପୋଡ଼ା କାଠ ଉପରେ ଛିଡ଼ା ହଉଛି। ତା ଆଗେ ରାତିରେ ଏଇ ମରିବ।
ନା ମ, କିଛି ନାହିଁ।
ଏ ଶଙ୍କର ବାହାରକୁ
ଚାଲ, ନେଇ ଚାଲ, ରଖିବା।
ନା ମାନେ ବାଜିବନି ଗୋଟା।
ବାଜିବନି, ଏଇଟା ରଖିବା ଗୋଟେ ଶୋ ପାଇଁ।
ଗୋଟେ ଶୋ ହବ ଆଉ।
ଆଉ
ଆସ ଆସ ଆସ, ଗୋଟେ ଦେଖିବା କେତେ ଖାଲି ଜଳା ପୋଡ଼ା କାଠ ଖାଲି।
ଆସିଥିଲେ ଯେହେତୁ ଏତେ ବାଟ ଆସିଛନ୍ତି, ଯାହା ବି ଗୋଟେ ଜିନିଷ ନେଇକି ଯିବା। ଆଉ ଏଇଟା ଦେଖିଲ, ଏଇଟା ଟିକେ ବଡ଼ ସାଇଜ୍ ଅଛି, ଭାଙ୍ଗି ଯାଇଛି ସେଟା।
କଥା ହେବେ ଆଉ।
ତମେ ପଳେଇ ଆସ, ସେ ଶଙ୍ଖ କାମ ନାହିଁ।
ଶଙ୍ଖ ତା ଭିତରେ ବି ବହୁତ ଶଙ୍ଖ ଅଛି।
ଆରେ ଭାଇ ଆସ, ଆଗରେ ବହୁତ ବାଟ ଅଛି, ଦେଖିବା ପାଇଁ ପଡ଼ିବ ନା। ଗୋଟେ ଭିଡ଼ିଓ ଗୋଟେ ଦେଢ଼ ଘଣ୍ଟା କରିବି।
ଏ ଶଙ୍ଖ ଗୁରା ମାନେ ପୂଜା କରିବା ପାଇଁ ବି ରଖିଥିବେ।
ଆମେ ରାତିରେ କ୍ୟାମ୍ପ ମାରିବା କଥା କହୁଥିଲୁ, ସେଇ ଜାଗାରେ ହିଁ କ୍ୟାମ୍ପ ମାରିଲା। ଜଷ୍ଟ ଟିକେ ବୁଲେଇଲା।
ସେଇ ଜାଗାଟା
ହଁ, ପୁରା ସେଇ ଯୋଉ ମଝା ମଝି ଜାଗାଟା।
ଯେ ଡିପୁଟା ଅଛି। ମେନ୍ କଥା ପାଣି ନ ଆସିବା ଦରକାର।
ହଁ, ପାଣି ଆସିବନି ସେ ଜାଗାକୁ, ଆସ।
ଯଦି ପାଣି ପଳେଇ ଆସିଲା ଆଉ
ଆରେ ଆସ।
ଆରେ ଦେଖ, ମୁଁ ପୁରା ବଡ ଶଙ୍ଖଟା ଗୋଟେ ଧରିଛି।
ଆରେ କହୁଛି ବାହା, ସେ ଜିନିଷ କିଛି ଛୁଅନି ସେଠି।
ସିଏ କ'ଣ ଉଠେଇଲେଣି
ହଁ, ବଡ଼ ଭଲ ଅଛି ଶଙ୍ଖଟା, ରଖିଥାଅ। ବାଲେ ଆଖିରେ ବାଲେ ପଡ଼ିଲେ ଖରାପ ଜିନିଷଟା।
ଏତିକି ବଡ ଶଙ୍ଖଟା ଗୋଟେ।
ପୁରା କଣା ହେଇଯାଇଛି।
କଣ
ପକେଇଦିଅ ପକେଇଦିଅ, କଣା ହେଇଛି।
ଏଇ ସବୁ ଦେଖିବା ଭାଇ, କେତେ ସବୁ କାଠ ଗୁଡା।
ଆରେ ଆସ, ଏଇ ଜାଗାରେ ଦେଖ, ରାତିରେ ଯଦି ଲାଇଟ୍ ମାରିବ ଏଇ ଯୋଉ ଜାଗାଟା ଯୋଉ ରହିଛି। ସମୀର, ଟିକେ ଏଇଠି ସାଇଡ୍ ହେଲା ଭାଇ, ଦେଖିବା ପାଇଁ ଆସ। ଦେଖିବା, ଦେଖ ସେ ଜାଗାଟା, ଇଏ ଦେଖିକି କେମିତି ଛିଡ଼ା ହେଇଛି ପୁରା ଟୋଟାଲ।
ସେଟା, କିନ୍ତୁ କେହି ଲୋକ ନାହାନ୍ତି, ଜଣେ ଗୋଟେ
ଗୋଟେ ଷ୍ଟାଚୁ ବନେଇଛି।
ଏ ଖୁଣ୍ଟ ଗୁଡ଼ା ରାତିରେ ଡର ଲାଗିବ ଦେଖିଲେ।
ଖୁଣ୍ଟଟା।
ଖୁଣ୍ଟ ତାପରେ ସେ ଗୋଟେ ଲୁଗା ନା କ'ଣ ଟାଙ୍ଗି ଦେଇଛି।
ଭାଇ, ଟିକେ ଜୁମ୍ କରିକି ଦେଖୁନ।
ହଁ, ମୁଁ ଜୁମ୍ କଲି।
ବୋଟଟା ବି ଆଗରେ ଅଛି।
ତ ପାଣି ଲାଗିଯାଏ ପ୍ରଥମ କଥା।
ପୂର୍ଣ୍ଣିମାରେ ଟୋଟାଲ ସେ ଯୋଉ ଗଛ ଉପରକୁ ପାଣି ଲାଗିଯାଏ।
ଆରେ ସମୁଦ୍ର ବହୁତ ଖାଇଗଲାଣି।
ହଁ,
ଇଏ ଦେଖିନୁ ନା, ନ୍ୟୁଜ୍ ଦେଖିନୁ ତାକୁ, ବହୁତ ଖାଇଗଲାଣି। ଦେଖ, ଏଇଠି ହେଉଛି ପ୍ରକୃତ ମଶାଣିଟା ହେଲା। ଦେଖ କେତେ କାଠ।
ଏଇ ଜାଗାଟା।
ହଁ, ଏଇ ଜାଗାଟା ପୋଡ଼ା କାଠ,
ହଁ, ପୋଡ଼ା କାଠ ସବୁ ପଡିଛି ଆଉ ଚାରିଆଡେ। ଭାଇ, ଦେଖିକି ଯାଅ, ଦେଖିକି ଦେଖିକି।
ରାତିରେ ଏଗୁଡ଼ା କଭର କରିବା ଆଉ।
ଦେଖ। ତାପରେ ଆଉ ଗୋଟେ ଦେଖ, ସେଠି ଦେଖ ଖୁଣ୍ଟ ମରା ହେଇଛି, ଜାଣିପାରୁଛ ନା? ତାଙ୍କ ମଶାଣି ଏରିଆରେ ଖୁଣ୍ଟ ମରା ହେଇଛି।
ହୁଁ, ଖୁଣ୍ଟା ମରା ହେଇଛି।
ବାଉଣ୍ଡ୍ରି ହେଇଛି ଟୋଟାଲ। ଆଉ ତା ଭିତରୁ ହଁ, ମୁଁ ଯାଉଛି ପାଖକୁ ଯାଇ
ସେ ପଡା ହେଇଛି ବା ମଶାଣି। ଡେଡ ବଡି ପୋଡା ହେଇଛି, ସବୁ ପୋଡା କାଠ ପଡିଛି।
ରାତିରେ ଭିତରଟା କଭର କରିବା।
ଦେଖାଉଛି।
ନା, ଏବେ ଭିତରକୁ ଯାଅନି ବେଶୀ, ଏଇଠୁ ଦେଖେଇ ଦିଅ ଜୁମ୍ କରିକି।
ବାଉଣ୍ଡ୍ରି ହେଇଛି, ଯିବା ନା ତା ଭିତରକୁ?
ହଁ ହଁ ସାର୍, ବାଉଣ୍ଡ୍ରି ହେଇଛି କ'ଣ କି? ଆରେ ଆମେ ରାତିରେ ଯିବା, ଦିନ କଥା। ଦେଖ କାଠ ସବୁ ପଡ଼ିଛି। ଏ ଛୁଇଁବନି, କାଠ ବି ଛୁଇଁବନି।
ହଁ,
ତମେ କାଠ ବନ୍ଦ କର। ଆରେ ଆଗରେ ଏବେ ଯୋଉଭଳିଆ ମାଡ଼ି ମାଡ଼ି ଯାଉନ, ରାତିରେ ସେଭଳିଆ ମାଡ଼ି ମାଡ଼ି ଯିବା ଦରକାର।
ହଁ,
ରାତିରେ କହିବ ଯେ ମୋର ଭାଇ ମୋର ଫାଟୁଛି, ଯାଇପାରିବିନି।
ଆରେ ରାତି ହବ, ଦେଖିବା ଆଉ।
ପୁରା
ଟୋଟାଲଟା ମଶାଣି ନା। ବ୍ୟାକ୍ ସାଇଡ଼ଟା ବି ବୁଲେଇଲା, ବ୍ୟାକ୍ ସାଇଡ଼ଟା ବି ବୁଲେଇଲା।
ଟୋଟାଲ ମଶାଣି।
ଟୋଟାଲ ଏ ପାଖରେ ଟୋଟାଲ ଟୋଟାଲଟା
ଭାଇ, ଏ ସବୁ ଚାରିଆଡେ ଖାଲି ପୋଡା କାଠ।
ଏ ପାଖେ ବି ଦେଖ, ଚାରିଟା ପୋଡ଼ା କାଠ। ଟୋଟାଲ ମଶାଣିଟା ଉପରେ ହିଁ।
କୋଉଠି ବାଲି ଭିତରେ ମଣିଷ ହାଡ ଫାଡ ବି ପୋତିକି ଥିବ, ତାର କିଛି ଗ୍ୟାରେଣ୍ଟି
ନା, ଜଳିକି ପାଉଁଶ ହେଇଯାଇଥିବ।
ନାହିଁ। ଏଇ ଦେଖୁନ, ଏ ସବୁ କଣ ପଡିଥିଲା ହାଡ।
ସେଟା କିଛି ନାହିଁ ନା ମ ଷୋହଳଟା।
ସେ କିଛି ନୁହଁ।
ହାଡ଼ ବି ଯାହାହେଲେ ବି ଥିବ ତା ଭିତରେ।
ଏଇ ଜିନିଷଟା କ'ଣ
ଆରେ ଜରି ଏକୁଟା ଦେଖୁନ ନା, ପ୍ଲାଷ୍ଟିକ।
ନା? ମେନ୍ କଥା ଦିନରୁ ଆଗତୁରା ଜାଣିବାକୁ ପଡ଼ିବ ନା, ରାତିରେ ହଠାତ୍ ଦେଖିଦେଲେ ଡରିଯିବା ନା। ଏଇ ତ ଗୋଟେ କାଠ।
ଏଇ ପୁରା ପୋଡା କାଠ ଗୋଟେ।
ସେଇ ଜିନିଷଟା ଦେଖ, ଏଇ ଜିନିଷଟା ସପ ରହିଛି
ଆରେ ଆରେ, ଏଇଟା ଏଇ ସେଟା ସପଟା।
ସେ ଗୋଟେ ଖୁଣ୍ଟ ଉପରେ କି ଗୋଟେ ଯୋଉ
କିନ୍ତୁ
ଆସ ଆସ।
ଆଣିଛନ୍ତି ଯୋଉ ପୋଡିବା ପାଇଁ, ସେଠି ସପଟାକୁ ସେଠି ପୋଡି ନାହାନ୍ତି ଆଉ ସେ ଉପରେ ରଖିଦେଇଛନ୍ତି ଆଉ।
ହଁ, ସପଟା ପୋଡ଼ି ନାହାନ୍ତି, ମେନ୍ କଥା ରଖିଦେଇଛନ୍ତି ଉପରେ।
କାଳେ କାହାର ଦରକାର ହବ ରାତି ଭିତରେ।
ସେ ବୋଟ ପାଖକୁ ଯିବା।
ଟୋଟାଲ କାଠ।
ବହୁତ ଯିବା ତମେ ଏପଟେ।
ଆରେ ଏଗୁଡାକ ସବୁ ଯୋଉ ପୋଡିବା ପାଇଁ ଯୋଉ ଖୁଣ୍ଟ ପୋତା ହୁଏନି, ବୁଝିଲ ନା,
ହଁ, ତାକୁ ଛୁଇଁବନି, ଛୁଅନା ତାକୁ।
ନା ନା, ମୁଁ ଛୁଇଁନି। ଦେଖ, ପୋଡ଼ା ଖୁଣ୍ଟଟା ଦେଖ, କଳା ଖୁଣ୍ଟଟା ଦେଖ, ପୋଡ଼ା ଖୁଣ୍ଟ।
ହଁ, ତାପରେ
ସବୁ ଚଢେଇ ବି ବସିଛନ୍ତି।
ହଁ, ଚଢ଼େଇ ବସିଛି।
କ୍ୟାକ୍ଟସ୍ ଗଛ ବି ଗୋଟେ ଅଛି ବୋଧେ ତା
ହଁ,
ହଁ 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 ହଁ, ଆସ ଏପଟେ ଏପଟେ ଏପଟେ।
ସାଇଡ଼ରେ।
ଏଇଟା ଭାଇ ଟୋଟାଲ ଭାଇ ଏଣ୍ଟାୟାର ମଶାଣି ଏଇଟା। ଯେତିକି ସମୟ ବୁଲେଇଲୁ ଟୋଟାଲ ଭାଇ ମଶାଣି ଏଇଟା। ଆଉ ବେଶୀ ଆକ୍ଟିଭିଟି ରାତିରେ ହିଁ ଏଇ ଜାଗାରେ ହିଁ ହୁଏ, ଯୋଉଟାକି ଆମେ ହଁ, ଏଇ ଜାଗାରେ ବେଶୀ ହିଁ ଏଇ ଜାଗାରେ ହୁଏ।
ଏଇ ଜାଗାରେ ଏବେ।
ସେ ପ୍ରାୟ ବେଳେ ବି କୁହନ୍ତି କି ଗୋଟେ ରାତିର ଏଇ ମାନେ ଜଣେ ଅଧେ ନୁହେଁ, ପାଖାପାଖି 10 ଯେ ମିଟିଂ କଲେ ଯେଉଁଭଳିଆ 10 ଜଣ 15 ଜଣ ଲୋକ ବସନ୍ତିନି, ସେଟା 10-15 ଜଣ ଲୋକ ବସି ଗୋଟେ ମିଟିଂ କଲା ଟାଇପ୍ର ଦେଖାଯାଆନ୍ତି। ପ୍ରାୟ ଲୋକ ବି ଦେଖିଛନ୍ତି, କିନ୍ତୁ ତାପରେ ଲାଇଟ୍ ମାରି ଦେଖିଲା ବେଳକୁ କିଛି ନଥିବ, ଉଭାନ ହେଇଯାନ୍ତି କୁଆଡ଼େ। ଜଣେ ଅଧେ ନୁହେଁ, ଗୋଟେ ଭୂତ ନୁହେଁ ଭାଇ, କେତେ ଭୂତ ସାମ୍ନାରେ ଆସିବେ ଦେଖିବା ଆସ।
ହଁ।
ଦେଖିଲ ସେଟା କେମିତି ହେଇଛି?
ଏଇଟା ଗୋରୁ, ହଁ।
ଗୋରୁ ନୁହେଁ କି?
ହୁଁ।
ସିଂହ ଫିଂହ ଟୋଟାଲ ଏବେ ପକେଇଦେବି ପଳେଇନ୍ତି। ଏପାଟେ ମରିଗଲା, ପକେଇ ଦେଇକି ପଳେଇବେ। ଏଇ ଦେଖିକି।
ଚାଲ, ଦେଖିକି ଦେଖିକି ଚାଲ। ସବୁ ଅଳିଆ ଫଳିଆ ପଡ଼ିଛି।
ଏଠି ବି ହାଡ଼, ଏଠି ବି ହାଡ଼ ଭାଇ, କେତେ ହାଡ଼।
ଚାରିଆଡ଼େ।
ଅରୁ, ମୋ ପାଖକୁ ଆସ ମ।
ଦେଖିକି, କାଚ ବି ଅଛି।
ଅରୁ, ପାଖକୁ ଆସ, ଡର ଲାଗୁଛି।
ଯାଉଛି ଯାଉଛି।
ବୁଝିଲ ରମେଶ ରେ?
ହୁଁ।
ଏଇ ଜାଗାଟା କନି ଆମର ସମୀର କହୁଥିଲେ କି ଏଇ ଜାଗାରେ କ୍ୟାମ୍ପ ପକେଇବା ପାଇଁ। ୟା ଭିତରେ ପକେଇ ହବ କ୍ୟାମ୍ପ?
ଏତେ ପାଖରେ ନା।
ଦେଖ, ବୁଲେଇଲ ଏପଟ ସାଇଡ଼୍, ଏଇ ବ୍ୟାକ୍ ସାଇଡ଼୍ଟା ବୁଲେଇଲ, ଏଇ ବ୍ୟାକ୍ ସାଇଡ଼୍ଟା।
ନା, ଏତେ ପାଖରେ ନା, ଏଠି ପକେଇ ହବନି, ଟିକେ ଟିକେ ଦୂରରେ ପକେଇବା।
ଦେଖ ପାଖଟା କେମିତି କିଆ ବଣ ଗୁଡ଼ାକ ହେଇଛି। ହଁ, ଆସ ଏଇପଟକୁ ଟିକେ ବୁଲି ଆସ। ପୁରା ରାସ୍ତା ମେନ୍ ଏଠି ରାସ୍ତା ହିଁ ନାହିଁ। ଯାହା ଏଣ୍ଟ୍ରି କରିବ ସେଇପଟେ, ଏକ୍ଜିଟ୍ କରିବ ଏପଟେ, ପୁଣି ଆଗକୁ ଯାଇକି ଯିବାକୁ ପଡ଼ିବ। ଆସ, ଆମେ ଏତିକି ଥାଉ।
ଟୋଟାଲ କିଆ ବଣଟା।
ଚାଲ ଚାଲ, ଦେଖିକି ଚାଲ, ଆସ୍ତେ ଆସ୍ତେ ଚାଲ।
ଏଇ ସବୁ ଦେଖିବ, ଚାରିଆଡ଼େ ସବୁ ପୁରା।
କଙ୍କଡ଼ା।
ଆରେ ଆଉ ଗୋଟେ କଥା ଜାଣିତ ହେଲା କି?
ହଁ,
ମୁଁ ଗୋଟେ କଥା ଦେଖ, ଏଇ ପାଖରେ ଦେଖେଇବି। ଏଇଠିକି ଆସ, ହେଲା, ଏଇ ଜାଗାକୁ ଆସ।
ସବୁ ପୋଡ଼ାପୋଡ଼ି ସବୁ ଗାତ ତାଡ଼ିକି। ଯାଅ ଯାଅ।
ଦେଖ, ଏଇ ନ ଦେଖ, ଦେଖିବ, ଆସୁନ। ଏପାଖ ସାଇଡ଼୍ରେ ଯେଉଁଗୁଡ଼ାକ ଜାଳନ୍ତି, ଆମ ଗାଁ ଗହଳିରେ କ'ଣ ଜାଳିଦେଲେ ତାକୁ ଆଉ ଥରେ ପାଉଁଶ କାଢ଼ି ପୋତି ଦିଅନ୍ତି, ଏପାଖ ସମାଧି ହେବନି।
ହଁ, ସମୁଦ୍ର ଆସିବ ତ ବୋହି ନେବ।
ହଁ, ସେ ଯେଉଁଭଳିଆ ଜାଳିଦେଲେ, ଜାଳି ଦେଇକି ପଳେଇଲେ, ସେ କାଠ ସବୁ ସେଗୁଡ଼ା ପଡ଼ିଥିବ, ସେ ସେଗୁଡ଼ା ପଳେଇବେ। ଆଗରେ ବୋଟ୍ଟା ଅଛି ନୁହେଁ କି?
ବହୁତ ବାଲା। ହଁ, ଏଇଠି ବସିଛନ୍ତି, ପଲା ଫଲା ମାରିଛନ୍ତି ବହୁତ। ଆଉ କିନ୍ତୁ କେହି ନାହାନ୍ତି, ଥିଲେ ଆହୁରି ଭଲ ହେଇଥାନ୍ତା। ଆମେ ଟିକେ ପଚାରିଥାନ୍ତୁ ଆଉ ଟିକେ ଲୋକାଲ ଯେହେତୁ ସେମାନେ ରହୁଛନ୍ତି, ତାଙ୍କୁ ଆଉ ଟିକେ ଲୋକାଲ ଫିଡ଼ବ୍ୟାକ୍ ନେଇଥାନ୍ତେ, ସେ ଆହୁରି ଭଲ ହେଇଥାନ୍ତା।
ହୁଁ। ସେମାନଙ୍କୁ ତାଙ୍କ ସାହସକୁ ବି ମାନିବା ପାଇଁ ପଡ଼ିବ। ତାଙ୍କ ସାହସକୁ ବି ମାନିବା ପାଇଁ ପଡ଼ିବ। ସେ ପଡ଼ିଥାଉ ପୁରା। କେତେ ହାଡ଼ ଏଠି ତମେ ସୁଟ୍ କରିବ ଏଠି? ଖାଲି କଙ୍କାଳ ହାଡ଼ ଗୁଡ଼ାକ ଏଠି।
ବୋତଲ ଗୁରା ଖାଲି ଗଦା କରୁଛନ୍ତି।
ଆରେ ବୋତଲ ତ ଗଦା କରିଛନ୍ତି, ଦେଖିଲ କାଠଟା କି ଷ୍ଟାଇଲ୍ ଦେଖିଲ। ଆବେ ଏଇଟା ଜଳା ହେଇଛି ଲୋକ।
ଏଇଟା କାଠ ନୁହଁ?
ହଁ।
ଏଇଟା କାଠ ନୁହଁ?
କାଠଟା ମ।
କାଠଟା।
ହୁଁ, କାଚଟା ଜଳା ହେଇଛି, ଜଳା ହେଇଛି।
ଲୋକ ଜଳା ହେଇଛି।
ଚାଲ ଚାଲ ଚାଲ। ଏଇଟା କ'ଣ ଗୋଟିଏ ପ୍ଲସ୍ ପଏଣ୍ଟ କ'ଣ, ରାତିରେ ବାହାରିଲା କେହି ଦୌଡ଼ିକି ଆରାମସେ ପଳେଇବା ସମୁଦ୍ର କୂଳକୁ। ଦୌଡ଼ିକି ପଳେଇବା, ଟୋଟାଲ୍ ଦୌଡ଼ିକି ପଳେଇବା।
ଏଇଟା ଡଙ୍ଗା ଗୋଟେ ତିଆରି ହଉଛି ନା ରିପେୟାରିଂ ହଉଛି?
ହୁଁ।
ରିପେୟାରିଂ।
ତମକୁ ଭାରି ମଜା ଲାଗୁଛି ନା ରାତିରେ ଦେଖିବ ତମେ ଦୁଇ ଜଣ କେତେ କେମିତି ଆଗରେ ଯେଉଁ ଏବେ ଯେଉଁ ଦୌଡ଼ୁନ।
ଏଟା କାମ ଚାଲିଛି, ଆ ଦେହରେ ଯୋଉ ଇଏ ଅଛି।
ଚାଲ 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 ଚାଲ। ଆରେ ଏଗୁଡ଼ା କ'ଣ ଦୌଡ଼ି ନା କିସ?
ହୁଁ।
ଚାଲ।
ଆରେ ବହୁତ କିଛି କାମ ଅଛି ଆ ଦେହରେ।
ଆରୁ ଚାଲ, ଆରୁ ଚାଲ ଚାଲ। ଆମେ ଆଉ ବେଶୀ ସମୟ ଭିଡ଼ିଓ କରିବା ଲଙ୍ଗ କରିବାନି, ବାହାରି ଯିବା।
ଏଇ ଗଛଟା ଅଧିକ ଏଠି ମିଳିବ।
ହୁଁ।
ନାଗଫୁଲ।
ନାଗବାଡ଼ି ନା ସପ୍ତମ ଶ୍ରେଣୀ ନା କ'ଣ ଏଟା?
ଚାରିଟା।
ସପ୍ତମ ଶ୍ରେଣୀ କ'ଣଟା?
ସପ୍ତମ ଶ୍ରେଣୀ।
ସପ୍ତମ ଶ୍ରେଣୀ।
ସପ୍ତମ ଶ୍ରେଣୀ ନା ଷଷ୍ଠ ଶ୍ରେଣୀ?
ଏ ବାଉଁଶ ଗଛ ବି ଏଠି ହେଇଥିଲା ନା?
ନା ବି ବାଉଁଶଟା ଆପେ ଆସିକି ସମୁଦ୍ର ପଡ଼ିକି।
କୁଆଡ଼େ ବି ପଡେ।
ଭାଇ, ଏବେ ଦେଖିଦିଅନ୍ତୁ ଭିଉଟା, ଟୋଟାଲ୍ ଭିଉଟା ଭାଇ ଦେଖାଉଛି। ସଞ୍ଜ ହେବା ପାଇଁ ଯାଉଛି।
ଆଉ ଟିକେ ଏପଟୁ ଆସିନି, ଆହୁରି ଭଲ।
ତ ଆ ଦେହରେ କଙ୍କଡ଼ା ସବୁ ପଶିଥିବେ।
ଭାଇ, ଏବେ ସନ୍ଧ୍ୟା ଅଲରେଡ଼ି ହେଇ ଆସିଲାଣି। ଆମେ ତ ଆଜି ଆସିଲୁ ଦିନମାନ, ଏଠି ଆସିକି ବୁଲାବୁଲି କଲୁ, ବହୁତ ଟାଇମ୍ ଏଠି ସ୍ପେଣ୍ଡ କଲୁ, ସବୁ ଜାଗା ସବୁ ଆନାଲିସିସ୍ କଲୁ ବି। ତାପରେ ସାଇଡ଼୍ ସବୁ ଏଇ ଯେଉଁ ଜଙ୍ଗଲ ଅଛି, ପୁରା ଜଙ୍ଗଲ ଭିତରକୁ ଗଲୁ, ଦେଖିଲୁ କୋଉଠି କ'ଣ ରହିବା କ'ଣ ନାହିଁ।
ଭାଇ, ତମେ ସବୁ ଦେଖିଦେଲ ଦିନରେ, କିନ୍ତୁ ଯେଉଁ ଭଳିଆ ଦିନରେ ଦୌଡ଼ୁଥିଲ, ମୁଁ କହିଛି ଗୋଟେ କଥା କହି, ରାତିରେ ସେଇଭଳିଆ ଆଗରେ ଭାଇ ଦୌଡ଼ିବ ହେଲା।
ହଁ।
ରାତିରେ ଦେଖିବା ଭାଇ କିଭଳି କିଏ ଦୌଡ଼ୁଛି, ହେଲା କି ନା ଭାଇ?
ହଁ, ଦେଖିବା ରାତି ହଉ ଆଉ।
ଆମେ ବି ଯାହା ବି ଆସିଥିଲୁ ଶୁଣିକି ଦେଖିଲୁ ଭାଇ, ଟୋଟାଲଟା ଭାଇ ଏଇଟା ବୋଧେ 3 କିଲୋମିଟର ଖଣ୍ଡେ ରାସ୍ତା ହେବ। ଏପାଖ ସେପାଖ ମୁହାଣ ଠାରୁ ଆରମ୍ଭ କରିକି ଟୋଟାଲ ଏଣ୍ଟାୟାରଟା ମଶାଣି ରହୁଛି। ଏ ସମୁଦ୍ର ବିଚ୍ ସାଇଡ଼୍ଟା ଏପାଖ ଫାଙ୍କା ରହୁଛି, ଏପାଖ ସାଇଡ଼୍ଟା ବୁଲା ହେଲା, କିନ୍ତୁ ଏଇ ପାଖ ସାଇଡ଼୍ ଯେଉଁଗୁଡ଼ା ରହୁଛି, ସାଇଡ଼୍ ଯେଉଁ ଉପରେ କୋଉଟା ଟୋଟାଲ ଖାଲି ମଶାଣି, ଜୁଇ କାଠ ଜଳା ହେଉଛି, କବରସ୍ଥାନ।
ଏ ବହୁତ ପୁରା ଚାରିପଟ ସବୁ।
ଛାଡ଼, ସେ ଯାହା ବି ହଉ, ତାପରେ ବି ଆମେ ଆଜି ଆସିଥିଲୁ, ଗୋଟେ ଦିନରେ ଗୋଟେ ଏକ୍ସପିରିଏନ୍ସ ନେଲୁ ଏ ଜାଗାରେ। ଦେଖିବା ରାତିରେ ଆମ ସହିତ କ'ଣ ଘଟଣା ଘଟୁଛି, କିନ୍ତୁ ସେ କଥା ବି ଆମେ କିଛି କହିପାରିବୁ କ'ଣ ଘଟିବ କ'ଣ ନାହିଁ। ଯେହେତୁ ଆମେ ଆସିଛୁ ଏବେ ବି ଚାରି ଜଣ ଅଛୁ, ଆଉ ଦୁଇ ଜଣ ଆସିବା ପାଇଁ କହୁଛନ୍ତି, ଆସିବେ ନ ଆସିବେ ସେଟା କହିପାରିବେ। କିନ୍ତୁ ଆମେ ଯେହେତୁ ଆସିଛୁ, ଆମେ ଏ ଜାଗାରେ ଦିନରେ ଏକ୍ସପିରିଏନ୍ସ, ରାତିର ନେବୁ ହିଁ ନେବୁ, ଫାଇନାଲି ନେବୁ। ଯେଉଁ ଭୂତ ଆସିବ, ଯିଏ ଆସିବ, ଝୁଲାରେ ପକେଇକି ନେଇଯିବୁ, ଫାଇନାଲ୍ କଥା ଭାଇ। ଜୟ ଜଗନ୍ନାଥ, ଜୟ ମହାକାଳ, ଜୟ ମା ଭବାନୀ। ଭାଇ, ଏଇଠି ରହୁଛି ଆପଣଙ୍କର ଶଶୀ, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗୁଛି ଆଗକୁ ବଢ଼ାନ୍ତୁ, ନହେଲେ ଭାଇ ଆପଣଙ୍କ ଇଚ୍ଛା।